ଭୋକରେ ମରିବ ପାକିସ୍ତାନ। ଭାରତର କଡ଼ା ପଦକ୍ଷେପ ଫଳରେ ପାକିସ୍ତାନରେ ହାଲ୍ ବେହାଲ। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ପାକିସ୍ତାନ। ଭାରତର ଟ୍ରେଡ୍ ବ୍ୟାନ୍ ଯୋଗୁଁ ବଢ଼ିବାରେ ଲାଗିଛି ପାକିସ୍ତାନର ସମସ୍ୟା। ସେଠାରେ 3800 କୋଟିର ଦ୍ୱିପାକ୍ଷିକ ବ୍ୟବସାୟ ଠପ୍। ପୂର୍ବରୁ ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଥିଲା ପାକିସ୍ତାନ, ଏବେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପୂର୍ବରୁ ନାକେଦମ। ପାକିସ୍ତାନରେ ଚିକେନ କିଲୋ 800 ଟଙ୍କା, ଚାଉଳ କିଲୋ 340 ଟଙ୍କା, କ୍ଷୀର ଲିଟର 224 ଟଙ୍କା। ପାକିସ୍ତାନରେ ଅଣ୍ଡା ଗୋଟାଏର ଦାମ 27 ଟଙ୍କା, କିଲେ ଟମାଟୋ 150 ଟଙ୍କାରେ ବିକ୍ରି ହେଉଛି। ପାକିସ୍ତାନରେ ଆଳୁ 105 ଏବଂ ପିଆଜ କିଲୋ ପ୍ରତି 144 ଟଙ୍କାରେ କରାଯାଉଛି ବିକ୍ରି। ଭୋକରେ ମରିବ ପାକିସ୍ତାନ। ଭାରତର କଡ଼ା ପଦକ୍ଷେପ ଯେଉଁଥିପାଇଁ ପାକିସ୍ତାନରେ ହାଲ୍ ବେହାଲ ହୋଇଛି। ହୁତୁ ହୁତୁ ହୋଇ ବଢ଼ି ଚାଲିଛି ଦର। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ହେଲାଣି ପାକିସ୍ତାନ। ଭାରତରେ ଟ୍ରେଡ୍ ବ୍ୟାନ୍ ଯେଉଁଥିପାଇଁ ବଢ଼ିବାରେ ଲାଗିଛି ପାକିସ୍ତାନର ସମସ୍ୟା। ସେଠାରେ 3800 କୋଟିର ଦ୍ୱିପାକ୍ଷିକ ବ୍ୟବସାୟ ଠପ୍। ପୂର୍ବରୁ ହିଁ ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଥିଲେ ପାକିସ୍ତାନୀ, କିନ୍ତୁ ଏବେ ସ୍ଥିତି ବେହାଲ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବି ନାକେଦମ ହୋଇଛନ୍ତି। ଚିକେନ କିଲୋ 800 ଟଙ୍କା ଥିଲାବେଳେ ସେଠି ଚାଉଳ କିଲୋ 340 ଟଙ୍କା, କ୍ଷୀର ଲିଟରକୁ 224 ଟଙ୍କା। ପାକିସ୍ତାନରେ ଅଣ୍ଡା ଗୋଟାଏ ଦାମ 27 ଟଙ୍କା, କିଲେ ଟମାଟୋ ପାଇଁ 150 ଟଙ୍କା। ପାକିସ୍ତାନରେ ଆଳୁ କିଲୋ 105 ଏବଂ ପିଆଜ 144 ଟଙ୍କାରେ କିଲୋ ପିଛା ବିକ୍ରି କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।